ପିଲାମାନେ, ଆଜି ଆମେ ଟପିକ୍ ଅଛି ମାଇ ମଦର। ମାଇ ମଦରର ଯେଉଁ କୋଶ୍ଚିନ୍ ଆସିବ 2023 ବୋର୍ଡ଼ ଏକ୍ଜାମରେ, +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ଇଂରାଜୀ ଯେଉଁ ରହିଛି, ସେ ଇଂରାଜୀର ଯେଉଁ ମାଇ ମଦରରୁ ଦୁଇଟି ପ୍ରଶ୍ନ ଆସିବ। ତ ମୁଁ ଆଜି ଫାର୍ଷ୍ଟ ପିଲାମାନେ ମାଇ ମଦରର ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍ ତୁମକୁ ଡିସ୍କସନ୍ କରିବି। ପ୍ରଥମେ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିକି ବୁଝେଇବି, ତାପରେ ପିଲାମାନେ ସେ କୋଶ୍ଚିନ୍କୁ ବୁଝେଇବି, ତାପରେ ସେ ଆନ୍ସର୍କୁ ବି ବୁଝେଇବି ପିଲାମାନେ। ଓକେ, ତ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍। ତ ଆଜିର ଟପିକ୍ ହେଉଛି ପିଲାମାନେ, +2 ସେକେଣ୍ଡ ଇୟର୍ କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କର ନନ୍ ଡିଟେଲ୍ ବା ଷ୍ଟୋରିର ମାଇ ମଦର। ତୁମେମାନେ ସମସ୍ତେ ଜାଣିଥିବ, ମାଇ ମଦର ହେଉଛି ମୋ ମା, ଯିଏକି ଚାର୍ଲି ଚାପ୍ଲିନଙ୍କର ଲେଖା। ଏଇଟା ଅଟୋ ବାୟୋଗ୍ରାଫିରୁ ଆସିଅଛି। ତୁମେ ସମସ୍ତେ ଚାର୍ଲି ଚାପ୍ଲିନକୁ ବହୁତ ଭଲ ଭାବରେ ଜାଣିଥିବ। ଫେସବୁକ୍ କ'ଣ, ହ୍ୱାଟ୍ସଅପ୍ କ'ଣ, ପିଲାମାନେ ଷ୍ଟାଟସ୍ ଦିଅ ବି ତୁମେମାନେ, ତାଙ୍କ ଭିଡ଼ିଓ ବି ତୁମେ ଦେଖିଥିବ ୟୁଟ୍ୟୁବରେ, ଫେସବୁକ୍ରେ। ବେଷ୍ଟ କମେଡ଼ିଆନ୍ ଥିଲେ ସେ ତାଙ୍କ ସମୟର। ସାଇଲେଣ୍ଟ ମୁଭିର ବେଷ୍ଟ କମେଡ଼ିଆନ୍ ଥିଲେ, ଭଲ ଆକ୍ଟର ଥିଲେ, ଭଲ ସିଙ୍ଗର ଥିଲେ ସେ। ତ ଏଠି ସେ ତାଙ୍କର ମାଆଙ୍କ ଉପରେ କିଛି ଲେଖିଛନ୍ତି। ତ ଦେଖିବା ପିଲେ, କ'ଣ ରହିଛି ଏ ପ୍ୟାସେଜରେ ଏବଂ ସେ କ'ଣ କହିଛନ୍ତି ପ୍ୟାସେଜରେ, କ'ଣ ପ୍ରଶ୍ନ ପଚାରିଛି। ଆଉ ଥରେ କହି ରଖୁଛି ପିଲେ, ଏ ଯେଉଁ ବିଷୟଟି ମାଇ ମଦର ଚାର୍ଲି ଚାପ୍ଲିନଙ୍କର, ଯିଏକି ବେଷ୍ଟ କମେଡ଼ିଆନ୍ ହେଉଛନ୍ତି ତାଙ୍କ ସମୟର ସାଇଲେଣ୍ଟ ମୁଭିର ପିଲାମାନେ ଥିଲେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନା ଯେଉଁଟା କହୁଛେ ଆମେ, ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର ଇଏ ବଢ଼ିଆ ଆର୍ଟିଷ୍ଟ ଥିଲେ ବା କମେଡ଼ିଆନ୍ ଥିଲେ। ଦେଖିବା, ପଢ଼ିବା ପିଲାମାନେ, ଗୋଟେ ଗୋଟେ ଲାଇନ୍ରେ ମୁଁ ତୁମକୁ ବୁଝେଇବି ପିଲେ। I remember standing in the wings when mother's voice cracked and went into a whisper. ମୋର ମନେ ଅଛି, ଏଠି ଚାର୍ଲି ଚାପ୍ଲିନ୍ କହୁଛନ୍ତି, ମୋର ମନେ ଅଛି ମୁଁ କେଉଁଠି ଛିଡ଼ା ହେଇଥିଲି ନା ୱିଙ୍ଗସ୍ ମାନେ ବ୍ୟାକ୍ ଷ୍ଟେଜ୍ରେ। ଯେତେବେଳେ ମୁଁ ବ୍ୟାକ୍ ଷ୍ଟେଜ୍ରେ ଛିଡ଼ା ହେଇଥିଲି ଏବଂ ମୋ ମା କ'ଣ କରୁଥିଲେ ନା ଷ୍ଟେଜ୍ ଉପରେ ବସିକି ଗୀତ ଗାଉଥିଲେ ବା ଷ୍ଟେଜ୍ ଉପରେ ଛିଡ଼ା ହେଇ ଗୀତ ଗାଉଥିଲେ। ଆଉ ଯେତେବେଳେ ମୋ ମାଆଙ୍କର ଭଏସ୍ରେ କ୍ରାକ୍ ହେଇଥିଲା ବା ମୋ ମା ଗୀତ ଗାଉଥିଲେ ଏବଂ ତାଙ୍କ ଭଏସ୍ରେ ବା ତାଙ୍କର ଗୀତରେ ଫାଟ ସୃଷ୍ଟି ହେଇଥିଲା ବା ତାଙ୍କ ଭଏସ୍ରେ ଫାଟ ସୃଷ୍ଟି ହେଇଥିଲା ଏବଂ ତାଙ୍କ ଭଏସ୍ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଥିଲା। The audience began to laugh and sing falsetto and to make cat calls ପିଲେ। ଆଉ ଅଡ଼ିଏନ୍ସ ଥିଲେ ଯେଉଁମାନେ କି ମୋ ମାଆଙ୍କର ଗୀତ ଶୁଣୁଥିଲେ, ମୋ ମାଆଙ୍କର ଯେଉଁ ଏଇ ଅବସ୍ଥା ହେଇଥିଲା, ମୋ ମାଆ ଗୀତ ଗାଇଲା ବେଳେ ତାଙ୍କ ଯେଉଁ ଶରୀର ସ୍ୱର, ସରି, ସ୍ୱରରେ ଫାଟ ସୃଷ୍ଟି ହେଇଥିଲା, ସେଥିପାଇଁ ଅଡ଼ିଏନ୍ସ ମାନେ ବହୁତ ହସ ହସିଥିଲେ, ମୋ ମାଆଙ୍କର ମଜାକ ଉଡ଼େଇଥିଲେ। ମୋ ମାଆଙ୍କ ପରି ଫଟା ସ୍ୱରରେ ସେମାନେ ବି ଗୀତ ଗାଇବାକୁ ଆରମ୍ଭ କରିଥିଲେ। It was all vague and I did not quite understand that was going on. ତ ଇଏ ଥିଲା ଆଶ୍ଚର୍ଯ୍ୟଜନକର କଥା ଏବଂ ମୁଁ ଆକୁ ବୁଝିପାରୁନଥିଲି ସବୁ କ'ଣ ଘଟିଯାଉଛି। But the noise increased until mother was obliged to walk off the stage. ଯେ ପର୍ଯ୍ୟନ୍ତ ମୋ ମା ସେ ଷ୍ଟେଜ୍ରୁ ଚାଲି ଚାଲିକି ପଳେଇ ନ ଆସୁଛନ୍ତି ବ୍ୟାକ୍ ଷ୍ଟେଜ୍କୁ, ସେ ପର୍ଯ୍ୟନ୍ତ ସେଠି ବସିଥିବା ଆର୍ମିର ସୈନିକମାନେ, ସାଧାରଣ ଜନତାମାନେ ସେ ପର୍ଯ୍ୟନ୍ତ ମୋ ମାଆକୁ ଇନସଲ୍ଟ କରୁଥିଲେ। ମୋ ମାଆକୁ କ'ଣ କରୁଥିଲେ ନା କମେଣ୍ଟ ମାରିଲା ଭଳି କଥା କହୁଥିଲେ। କିଏ କହୁଛନ୍ତି ନା ଚାର୍ଲି ଚାପ୍ଲିନ୍ ଏଠି କହୁଛନ୍ତି। When she came into the wings, ହଁ, ଯେତେବେଳେ ମୋ ମା କେଉଁଠିକି ଆସିଥିଲେ ନା ସେ ବ୍ୟାକ୍ ଷ୍ଟେଜ୍କୁ ଆସିଥିଲେ, she was very upset. ସେ ବହୁତ ଅପସେଟ୍ ଥିଲେ, ଦୁଃଖିତ ଥିଲେ। Argue with the stage manager. ସେ କ'ଣ କରୁଥିଲେ? ଦୁଃଖିତ ହେବା ପରେ ବି, ସରି ପିଲେ, ତ ସିଏ ଷ୍ଟେଜ୍ ମ୍ୟାନେଜର ସହିତ ଆର୍ଗ୍ୟୁ କରୁଥିଲେ। କାହିଁକି, କ'ଣ ପାଇଁ ଆର୍ଗ୍ୟୁ କରୁଥିଲେ କିରେ? ମୁଁ କହୁଛି। She was very upset, argue with the stage manager who having seen me perform before mother's friend. ହଁ, ଯିଏକି ମୋତେ ଦେଖିଥିଲେ ମୋ ମାଆଙ୍କ ଘରେ, ମୁଁ ମୋ ମାଆଙ୍କ ସାଙ୍ଗମାନଙ୍କ ଆଗରେ ମୁଁ ଯେଉଁ ପରଫର୍ମାନ୍ସ କରୁଥିଲି, କିଏ ନା ଷ୍ଟେଜ୍ ମ୍ୟାନେଜର ମୋତେ ଦେଖିଥିଲେ ଯେ କାହାକୁ ଦେଖିଥିଲେ ନା ଚାର୍ଲି ଚାପ୍ଲିନକୁ ଦେଖିଥିଲେ ଯେ ତାଙ୍କ ମାଆଙ୍କ ସାଙ୍ଗଙ୍କ ଆଗରେ କିଏ ପରଫର୍ମାନ୍ସ କରୁଥିଲେ ନା ଚାର୍ଲି ଚାପ୍ଲିନ୍ ନିର୍ଭୟରେ ପରଫର୍ମାନ୍ସ କରୁଥିଲେ। ହେଲା, something about letting me go on in her place. ଆଉ ମୋ ମା ସେଥିପାଇଁ ତାଙ୍କ ସହିତ ବା ବ୍ରାଞ୍ଚ ମ୍ୟାନେଜର ସହିତ, ଯେଉଁ ମ୍ୟାନେଜର ଥିଲେ ପିଲାମାନେ, ଷ୍ଟେଜ୍ ମ୍ୟାନେଜର, ସରି ପିଲେ, ତାଙ୍କ ସହିତ ଯୁକ୍ତି କରୁଥିଲେ। କାରଣ ନା ଷ୍ଟେଜ୍ ମ୍ୟାନେଜର ମୋତେ କହୁଥିଲେ କି ମାଆଙ୍କ ଅନୁପସ୍ଥିତିରେ ମୁଁ ଷ୍ଟେଜ୍ରେ ଯାଇ ଗୀତ ଗାଇବା ପାଇଁ, କିନ୍ତୁ ମା ତାଙ୍କ ସହିତ ଯୁକ୍ତି କରୁଥିଲେ। ଯିବା ପିଲେ, କ'ଣ ରହିଛି ଦେଖିବା। And in the turmoil I remember him leading me by the hand and after a few explanatory words to the audience. ଇଏ ମୋ ଜୀବନର ସବୁଠୁ ଗୋଟେ କଥା ମନେ ରହିଯାଇଛି। ଚାର୍ଲି ଚାପ୍ଲିନ୍ କହୁଛନ୍ତି, ଏକଥା କହିଲା ଭିତରେ ସେ ମୋ ହାତକୁ ଧରିକି ଷ୍ଟେଜ୍ ମ୍ୟାନେଜର ଟାଣି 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 ଆଣିକି କେଉଁଠି ରଖିଦେଇଥିଲେ ନା ଷ୍ଟେଜ୍ରେ ଆଣି ଛାଡ଼ି ଦେଇଥିଲେ ଆଉ ଅଡ଼ିଏନ୍ସକୁ କିଛି କଥା କହିଥିଲେ। ଯେମିତି ଦେଖିଥିବ, ଗୀତ ଗାଇବା ପୂର୍ବରୁ ଆଙ୍କର ମାନେ କୁହନ୍ତିନି, ଏଇ ଆସୁଛନ୍ତି ଚମତ୍କାରୀ ଗୀତିକାର, ଚମତ୍କାର ଇଏ, ଏକ୍ସେଟ୍ରା ଏକ୍ସେଟ୍ରା ବଗେରା ବଗେରା କୁହନ୍ତି। ସେମିତି କିଛି କଥା କହିକି ମୋତେ ସେ ଷ୍ଟେଜ୍ରେ ଏକୁଟିଆ ଛାଡ଼ି ଦେଇ ଆସିଥିଲେ। And before a glare of footlights and a face in smoke. ଏବଂ ମୁଁ ସେ ଷ୍ଟେଜ୍ରେ ରହିକି ଯେତେବେଳେ ଦେଖିଲି ଫୁଟଲାଇଟ୍ସ ଗୁଡ଼ିକ, ଷ୍ଟେଜ୍ ତଳେ ଯେଉଁ ଲାଇଟ୍ ଲାଗିଛି ତାକୁ, ଏବଂ ଏ ଯେଉଁ ଧୂଆଁ, ଆର୍ମିର ସୈନିକମାନେ ସିଗାରେଟ୍ ଟାଣିକି ଯେଉଁ ଧୂଆଁ କରିଥିଲେ, ସେ ଧୂଆଁରେ ଯେତେବେଳେ ମୁଁ ମୋ ଫେସ୍ଟାକୁ ଦେଖିଲି, I started to sing. ମୁଁ ଆରମ୍ଭ କଲି ଗୀତ ଗାଇବାକୁ। କିଏ ଏଠି ଆରମ୍ଭ କଲେ ନା Charlie Chaplin, accompanied by the orchestra. ଆଉ ମୁଁ କାହା ସହିତ ଗୀତ ଗାଇବାକୁ ଆରମ୍ଭ କଲି? ଏ ଯେଉଁ ବାଦ୍ୟଯନ୍ତ୍ର ବାଜଉଛନ୍ତି ଅର୍କେଷ୍ଟ୍ରା ମାନେ, ତାଙ୍କ ସହିତ। Which fiddled about until it found my key. କିନ୍ତୁ ସେମାନେ ମୋ ଗୀତର ଯେଉଁ ତାଳ ସେମାନେ ପାଇପାରୁନଥିଲେ। It was a well known song called Jack Jones. ଆଉ ଇଏ ସବୁ ଥିଲା ସବୁଠୁ ପ୍ରିୟର ଗୀତ, ସମସ୍ତେ ଜାଣିଥିଲେ ଗୀତଟିକୁ, ଯିଏକି ଜ୍ୟାକ୍ ଜନ୍ସଙ୍କର ଗୀତକୁ ମୁଁ ଗାଉଥିଲି। ପିଲେ, କେମିତି ଲାଗୁଛି ମାଇ ମଦର କ୍ଲାସ୍ଟି? ପିଲାମାନେ, ଷ୍ଟୋରିର ଯଦି ବଢ଼ିଆ ଭାବରେ ବୁଝିପାରୁଥିବ, ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରାଯାଉଛି ତୁମକୁ ଓଡ଼ିଆରେ, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଏମିତି ନୂଆ ନୂଆ କ୍ଲାସ୍ ତୁମକୁ ମୁଁ ଦେଉଥିବି। ତ ଯିବା ସେକେଣ୍ଡ ପାରାକୁ, କ'ଣ ରହିଛି? Half way through a shower of money poured on to the stage. କହିଛି ଯେତେବେଳେ ମୁଁ ଅଧା ଗୀତ ଗାଇଛି, କିଏ କହୁଛନ୍ତି ନା ଚାର୍ଲି ଚାମ୍ପଲିନ୍ କହୁଛନ୍ତି, ଯେତେବେଳେ ମୁଁ ହାଫ୍ ଗୀତ ଗାଇଛି ସେ ସମୟରେ କ'ଣ ହେଇଛି ନା ପଇସା ଗୁଡ଼ିକ ଅଡ଼ିଏନ୍ସ ମାନେ ମୋ ଉପରକୁ ଫୋପାଡ଼ିବାକୁ ଆରମ୍ଭ କଲେ। Immediately I stopped and announced. ଏଇ ଗୋଟା ମଜା କଥା କହିଛନ୍ତି ଚାର୍ଲି ଚାମ୍ପଲିନ୍। ମୁଁ ଛୋଟ ଥିଲି ନା, ଚାର୍ଲି ଚାମ୍ପଲିନ୍ କହୁଛନ୍ତି, ଯେତେବେଳେ ମୁଁ ଦେଖିଲି ମୋ ଗୀତରେ ପ୍ରସନ୍ନ ହେଇ ଅଡ଼ିଏନ୍ସ ମାନେ କ'ଣ କରୁଛନ୍ତି ନା ମୋ ଉପରୁ ପଇସାର ବର୍ଷା କରୁଛନ୍ତି, ସେତେବେଳେ ମୁଁ କ'ଣ କଲି ନା immediately I stopped and announce. ମୁଁ ମୋ ଗୀତକୁ ବନ୍ଦ କରିକି ଆନାଉନ୍ସ କଲି। କ'ଣ କଲି? I would pick up the money first and sing after. ମୁଁ ପ୍ରଥମେ ସେ ପଇସା ଗୁଡ଼ିକୁ ଗୋଟେଇବି, ତାପରେ ଯାଇକି ଗୀତଟି ଗାଇବି। This caused much laughter. ଏଇ କଥା ଶୁଣିକି ଅଡ଼ିଏନ୍ସ ମାନେ ଅଧିକରୁ ଅଧିକ ହସିବାକୁ ଆରମ୍ଭ କଲେ। The stage manager came on with a handkerchief and helped me to gather it up. ଆଉ ଷ୍ଟେଜ୍ ମ୍ୟାନେଜର ମୁଁ ଦୂରରୁ ଦେଖୁଥିଲି, ସେ ଦୌଡ଼ି ଦୌଡ଼ି ଆସୁଥିଲେ ବା ଆସୁଥିଲେ, ତାଙ୍କ ହାତରେ ଗୋଟେ ପକେଟ୍ର ରୁମାଲ ଥିଲେ ଆଉ ସେ ବି ମୋ ସହିତ ପଇସା କ'ଣ କଲେ ନା ସଂଗ୍ରହ ବା ଗୋଟେଇବାକୁ ଆରମ୍ଭ କଲେ। This thought was conveyed to the audience and increased their laughter. ଏଇ ଯେଉଁ ଥଟ୍ଟା ଥିଲା, ଅଡ଼ିଏନ୍ସ ମାନଙ୍କୁ ବହୁତ କ'ଣ ଲାଗୁଥିଲା? ହସ ଲାଗୁଥିଲା। କାହିଁକି ନା ମୁଁ ଭାବୁଥିଲି, ହଁ, ହୁଏତ ଏ ଯେଉଁ ଆସିଲେ ଷ୍ଟେଜ୍ ମ୍ୟାନେଜର ମୋର ପଇସା କାଳେ ନେଇଯିବେନି କି, ମୋ ପଇସା ସେ ନେଇଯିବେନି କି, ମୋର ଏଇ ଯେଉଁ ଥଟ୍ର ଏଇ ଯେଉଁ କଥା ଗୁଡ଼ା ମୁଁ କହୁଥିଲି, ତ ଅଡ଼ିଏନ୍ସ ମାନଙ୍କୁ ଅଧିକରୁ ଅଧିକ ହସ ଲାଗୁଥିଲା। Especially when he walked off with it with me anxiously following him. ଯେ ପର୍ଯ୍ୟନ୍ତ ସେ ଯେତେବେଳେ ପଇସା ଗୋଟେଇ ଚାଲି ଚାଲି ଗଲେ, ମୁଁ ତାଙ୍କ ପଛରେ ଚାଲି ଚାଲି ଗଲି। Not until he handed it to mother did I return and continue to sing. ଯେ ପର୍ଯ୍ୟନ୍ତ ସେ ପଇସା ଗୁଡ଼ିକ ମୋ ମାଆଙ୍କ ହାତରେ ଡିପୋଜିଟ୍ ନ କରିଛନ୍ତି, ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଫେରିଲି ନାହିଁ ଏବଂ ସେ ମାଆଙ୍କୁ ପଇସା ହାତରେ ଦେଲା ପରେ ମୁଁ ଫେରିକି ଗୀତ ଗାଇବାକୁ ଆରମ୍ଭ କଲି। I was quiet at home. I talked to the audience. ମୁଁ କ'ଣ କଲି ନା ସେ ଲୋକ ବା ଅଡ଼ିଏନ୍ସ ସହିତ କଥା ହେଲି ଆଉ ଡ୍ୟାନ୍ସ କଲି। Several imitation, including one mother singer her Irish march song that went as follows. କହୁଛନ୍ତି ଯେ ମୁଁ ମିମିକ୍ରି କଲି। ଶେଷରେ ମୁଁ ମୋ ମାଆଙ୍କର ଭଏସ୍ରେ ଯେଉଁ ଗୀତ ଗାଇଥିଲେ, ମୋ ମାଆ ଯେଉଁ କ୍ଷୀଣ ଭଏସ୍ରେ ଗୀତ ଗାଇଥିଲେ, ଫଟା ସ୍ୱରରେ ଗୀତ ଗାଇଥିଲେ, ତାଙ୍କର ଯେଉଁ ସ୍ୱର ଫାଟି ଯାଇଥିଲା, ସେଇ ଗୀତକୁ ମୁଁ ବି ଗାଇବାକୁ ଆରମ୍ଭ କଲି। Riley, Riley, that's the boy to bugle ye. Riley, Riley, that's the boy for me. In all the army, great and small, there's none so trim and neat as the noble Sergeant Riley of the gallant 80 80. ପିଲେ, ଏଇ ଯେଉଁ ଗୀତଟା ହେଉଛି ଆଇରିଶର ପିଲେ, ହେଲା ଆୟାରଲାଣ୍ଡର। ଦେଖିବା ପରେ କ'ଣ ହେଲା ପିଲେ। And in repeating the chorus in all innocence, and I imitated mother's voice cracking and was surprised at the impact it had on of the audience. ଯେତେବେଳେ ମୁଁ ମୋ ମାଆଙ୍କର ଏଇ ଗୀତକୁ ମୋ ମାଆଙ୍କର ଫଟା ସ୍ୱର ଭଳି ମିମିକ୍ରି କରି ଗାଇଲି, ସେତେବେଳେ ଅଡ଼ିଏନ୍ସ ମାନେ ସରପ୍ରାଇଜ୍ ହେଇଯାଇଥିଲେ। There was laughter and cheers, then more money throwing. And when ଯେତେବେଳେ ସେ କଥା ଶୁଣିଲେ, ଗୀତ ଶୁଣିଲେ, ସେମାନେ ନାଚି ନାଚି ହସି ହସି ମୋ ଆଡ଼କୁ ଅଧିକରୁ ଅଧିକ ପଇସା ଫୋପାଡ଼ିବାକୁ ଆରମ୍ଭ କଲେ। When mother came on the stage, ଯେତେବେଳେ ମୋ ମା ଆସିଥିଲେ, to carry me off her Presence evoked tremendous applause. ସେତେବେଳେ ମୋ ମା ଆସିକି ମୋତେ ନେଇଯାଇଥିଲେ ଷ୍ଟେଜ୍ରୁ। That night was my first appearance. ସେ ରାତି ଥିଲା ମୋ ପାଇଁ ପ୍ରଥମ ଆପିୟରାନ୍ସ ଥିଲା ଯେ ମୁଁ ଷ୍ଟେଜ୍ରେ ଯାଇ ଗୀତ ଗାଇଥିଲି। ଆଣ୍ଡ my mother last. ଆଉ ମୋ ମାଆଙ୍କର ସେ ଥିଲା ଶେଷ ବି ରାତି ଗୀତ ଗାଇବାର। ପିଲେ, ମାଇ ମଦରର ପିଲେ ଗୋଟେ ଇଏ ହେଉଛି ପ୍ୟାସେଜ୍ କୋଶ୍ଚିନ୍କୁ ବା ପ୍ୟାସେଜଟିକୁ ଭଲ ଭାବରେ ବୁଝେଇଲି। ତାପରେ କୋଶ୍ଚିନ୍ ଆନ୍ସରକୁ ଯିବା ପିଲେ। What happened in the awake of the awake sorry what happened in the wake of the cracking voice of Chaplin's mother in the theater? କ'ଣ ଘଟିଥିଲା ଯେତେବେଳେ ଚାମ୍ପ୍ଲିନଙ୍କର ମାଆଙ୍କର ଭଏସ୍ କ୍ଷୀଣ ହୋଇଯାଇଥିଲା ବା କ'ଣ ଘଟିଥିଲା ଯେତେବେଳେ ଚାମ୍ପ୍ଲିନଙ୍କର ମାଆଙ୍କର ଭଏସ୍ କ'ଣ ହେଇଥିଲା ନା ଥିଏଟରରେ କ'ଣ ହେଇଥିଲା, କ୍ରାକ୍ କରିଯାଇଥିଲା? କ'ଣ ଘଟିଥିଲା କିରେ? ଦେଖିବା କ'ଣ ହେଇଥିଲା ନା, when the voice of Chaplin's mother, ଯେତେବେଳେ ଚାମ୍ପ୍ଲିନଙ୍କର ମାଆଙ୍କର ଭଏସ୍ କ୍ରାକ୍ ହେଇଥିଲା, ଫାଟି ଯାଇଥିଲା ବା କ୍ଷୀଣ ହେଇଯାଇଥିଲା, turned into a whisper, she became a laughing stock in the midst of the audience. ସେ କ'ଣ ହେଇଥିଲେ ନା ଅଡ଼ିଏନ୍ସ ମାନଙ୍କ ଭିତରେ ଗୋଟେ ମାନେ ଏକ ମଜାକ ବନି ଯାଇଥିଲେ। They booed her and made catcalls. Chaplin was confused. ଯେତେବେଳେ ଲୋକମାନେ, ଅଡ଼ିଏନ୍ସ ମାନେ ତାଙ୍କୁ ମଜାକ କରୁଥିଲେ, ଚାମ୍ପ୍ଲିନ୍ ସେତେବେଳେ କନଫ୍ୟୁଜ୍, ଦ୍ୱନ୍ଦ୍ୱ ହୋଇଯାଇଥିଲେ। But the noise did not stop. କ'ଣ କିନ୍ତୁ ଏତେ ସମୟ ଗଲା ପରେ ବି ତାଙ୍କ ମା ଯେ ପର୍ଯ୍ୟନ୍ତ ଷ୍ଟେଜ୍ରେ ଥିଲେ, ସେ ପର୍ଯ୍ୟନ୍ତ ବି ଲୋକମାନେ ଜୋରେ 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 ଆୱାଜ ଦେଉଥିଲେ। And then his mother was obliged to leave the stage. ଆଉ ଯେ ପର୍ଯ୍ୟନ୍ତ ତାଙ୍କ ମା ଷ୍ଟେଜ୍ରୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ମଜା କରୁଥିଲେ। ତାପରେ ତାଙ୍କ ମା ସେ ଷ୍ଟେଜ୍ରୁ ପଳେଇ ଆସିଥିଲେ। She was quite disappointed. କିନ୍ତୁ ତାଙ୍କ ମା ପୁରା ଡିସଆପଏଣ୍ଟେଡ୍ ଥିଲେ। Nevertheless, she did not keep quiet. Instead the argue with the stage manager. ସେ କ'ଣ କ୍ୱାଇଟ୍ ଥାଇକି ବି, ଶାନ୍ତ ଥାଇକି ବି ସେ ଯେଉଁ ଷ୍ଟେଜ୍ ମ୍ୟାନେଜର ସହିତ ଆର୍ଗ୍ୟୁ କରିଥିଲେ। କାହିଁକି ନା ଷ୍ଟେଜ୍ ମ୍ୟାନେଜର କହୁଥିଲେ କି ଆପଣଙ୍କ ପୁଅ ବା ଚାମ୍ପ୍ଲିନ୍ ଆପଣଙ୍କର ଅନୁପସ୍ଥିତିରେ ଯାଇକି ଷ୍ଟେଜ୍ରେ ଗୀତ ଗାଉ। Who had seen me her son performing there before his mother's friend. କ'ଣ ସେ କହୁଥିଲେ ଯେ ମୁଁ ଦେଖିଛି ତୁମ ମା, ତୁମର ପୁଅ ତୁମମାନଙ୍କ ବା ତୁମ ସାଙ୍ଗସାଥୀଙ୍କ ଆଗରେ ଭଲ ଭାବରେ ପରଫର୍ମାନ୍ସ କରେ, ସେଥିପାଇଁକି। ଇଏ ଥିଲା ପିଲେ ପ୍ରଥମ ପ୍ରଶ୍ନର ଉତ୍ତର। ବୁଝି ହେଉଥିବ, ମୁଁ ଜାଣିଛି ବୁଝି ହେଉଥିବ ପିଲେ, ବହୁତ ସହଜ ଭାବରେ ବୁଝାଉଛି। ଯଦି ବି କୌଣସି ବି ଡାଉଟ୍ ଥିବ, ମୋତେ ନିଶ୍ଚିତ ଭାବରେ ପିଲେ କମେଣ୍ଟ କରିଦେବ କି ସାର୍, ଏଇ କୋଶ୍ଚିନ୍ଟା ବୁଝିହେଲାନି, ମୁଁ ତୁମକୁ ପଚାରିଦେବି। I Hope ଇଂରାଜୀ ଅତି ସହଜ। ଇଂରାଜୀରେ 10ରୁ 10 ରହିବ ଏଇ ଯେଉଁ ନନ୍ ଡିଟେଲ୍ ପିଲେ। Describe Chaplin's first appearance on the stage and his mother last. ବର୍ଣ୍ଣନା କର ଚାର୍ଲି ଚାପ୍ଲିନଙ୍କ ଯେଉଁ ପ୍ରଥମ ରାତ୍ରି ଥିଲା ଷ୍ଟେଜ୍ରେ ଏବଂ ତାଙ୍କ ମାଆଙ୍କର ଶେଷ ରାତ୍ରି ଥିଲା କିପରି ଷ୍ଟେଜ୍ରେ ପିଲେ। ଦେଖିବା ଆନ୍ସର୍ ହେଉଛି, Chaplin started his maiden performance on the stage with a famous song called Jack Jones. Chaplin କ'ଣ କରିଥିଲେ? ତାଙ୍କର ଡେବ୍ୟୁ କରିଥିଲେ କେଉଁଥିରେ ନା ଷ୍ଟେଜ୍ରେ ସବୁଠୁ ବଢ଼ିଆ ସଙ୍ଗୀତଟିଏ, ଫେମସ୍ ସଙ୍ଗୀତଟିଏ ଗାଇକି, କ'ଣ ନା ଜ୍ୟାକ୍ ଜନ୍ଙ୍କର ପିଲାମାନେ। His song, though unfinished, mesmerized the typical audience. ହଁ, ଡ୍ରିଭେନ୍ ବାଇ ଏକ୍ସାଇଟମେଣ୍ଟ। ଯେତେବେଳେ ସେ ଗୀତଟିକୁ କ'ଣ ସାରୁ ବି ନଥିଲେ, ଅଧା ଅଧା ଗାଉଥିଲେ, ସେତେବେଳେ ଲୋକମାନେ, ଅଡ଼ିଏନ୍ସ ମାନେ ଅଧିକରୁ ଅଧିକ ଏକ୍ସାଇଟେଡ଼ ହେଉଥିଲେ। Driven by excitement, they showered money on to the stage. ଯେତେବେଳେ ରାଇଟର ଏ ଗୀତକୁ ଗାଉଥିଲେ ଏତେ ସୁନ୍ଦର ଭାବରେ, ଅଡ଼ିଏନ୍ସ ମାନେ ତାଙ୍କ ଉପରକୁ ପଇସା ଫୋପାଡ଼ୁଥିଲେ। After collecting the money with the help of the manager, ଯେତେବେଳେ ରାଇଟର ତାଙ୍କର ମ୍ୟାନେଜରଙ୍କର ହେଲ୍ପରେ କ'ଣ କରିଥିଲେ, ପଇସା ଗୁଡ଼ିକୁ କଲେକ୍ଟ କରିଥିଲେ, and giving it to his mother, ତାଙ୍କ ମାଆଙ୍କୁ ଯାଇକି କିଏ, ଷ୍ଟେଜ୍ ମ୍ୟାନେଜର ଏ ପଇସା ଗୁଡ଼ିକୁ ଦେଇଥିଲା। Chaplin continue to sing. Chaplin ଆରମ୍ଭ କରିଥିଲେ ତାପରେ ଗୀତ ଗାଇବାକୁ। Interact with the audience, dance. ଆଉ ସେ କ'ଣ କରିଥିଲେ? ଅଡ଼ିଏନ୍ସ ମାନଙ୍କ ସହିତ ଡ୍ୟାନ୍ସିଂ କରିକି, ବିଭିନ୍ନ ପ୍ରକାର ମିମିକ୍ରି ଭଏସ୍ କରିକି, ଶେଷରେ ତାଙ୍କ ମାଆଙ୍କର ଯେଉଁ ମିମିକ୍ରି ଭଏସ୍ ଥିଲା, ଯେଉଁ ଆରିସର ଗୀତ ଥିଲା, ସେ ଆରିସର ଗୀତ ଗାଇଥିଲେ ପିଲାମାନେ। Imitation of his mother cracking voice had a great impact on the audience. ଆଉ ଯେଉଁ ମାଆଙ୍କର ଯେଉଁ ମିମିକ୍ରି କରିଥିଲେ, ଯେଉଁ କ୍ରାକ୍ ଭଏସ୍କୁରେ ମା ଯେମିତି, ମାଆଙ୍କର ଯେମିତି କ୍ରାକ୍ ଭଏସ୍ ହେଇକି ସେ ଗୀତ ଗାଇଥିଲେ, ସେ ଯେପରି ଏଇଭଳି ଗୀତ ଗାଇଥିଲେ, ଯେଉଁଟାକି ବହୁତ ବଡ଼ ଭାବରେ ପ୍ରଭାବ ପକାଇଥିଲା କାହାକୁ ନା ଅଡ଼ିଏନ୍ସ ମାନଙ୍କୁ। There were laughter, cheers and money throwing. ସେମାନେ ଅଧିକରୁ ଅଧିକ ପଇସା ଫୋପାଡ଼ିବାକୁ ଆରମ୍ଭ କରିଥିଲେ। At last his mother presence electrified the audience. ଆଉ ସେ ଆଟ୍ ଲାଷ୍ଟ ମଦରଙ୍କୁ କ'ଣ କରିଥିଲେ? ସେ କ୍ଷମା ପ୍ରାର୍ଥନା କରିଥିଲେ ଶେଷରେ ଅଡ଼ିଏନ୍ସ ମାନେ। ତ ଇଏ ଥିଲା ମାଆଙ୍କର ପିଲାମାନେ ଶେଷ ଷ୍ଟେଜ୍ର ପରଫର୍ମାନ୍ସ, ରାଇଟରଙ୍କର ଆରମ୍ଭ। ପିଲାମାନେ, ଆଜିର କ୍ଲାସ୍ ଥିଲା +2 ସେକେଣ୍ଡ ଇୟର୍ ଯେଉଁ ରହିଛି ଷ୍ଟୋରି ରହିଛି, ଯେଉଁ ନନ୍ ଡିଟେଲ୍ ରହିଛି, ମାଇ ମଦର, ଚାର୍ଲି ଚାପ୍ଲିନଙ୍କର ଗୋଟେ ୟୁନିଟ୍ ବାଇ ଏଇଟା ହେଉଛି ସେକେଣ୍ଡ ୟୁନିଟ୍ର ପ୍ୟାସେଜ୍। ପିଲେ, ମୁଁ ବଢ଼ିଆ ଭାବରେ ତୁମକୁ ସେକେଣ୍ଡ ୟୁନିଟ୍ର ପ୍ୟାସେଜ୍କୁ ବୁଝେଇଦେଲି, ତାର ଆନ୍ସର୍କୁ ବି ବୁଝେଇଦେଲି। ଦୁଇଟି 2023ର ବୋର୍ଡ଼ ପରୀକ୍ଷାରେ ଦୁଇଟି 5 ମାର୍କିଆ ଷ୍ଟୋରିର ପ୍ରଶ୍ନ ଆସିବ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କର। ତ ଓକେ, ତ ଆରାମସେ ବୁଝେଇଦେଲି। ତ ନିଶ୍ଚିନ୍ତ I Hope କି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥିବ, ମୋତେ କମେଣ୍ଟ କରିବ, କହିବ। ଯଦି ନୂଆ ଆସିଥିବ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ, ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ। ଓକେ, thank you ପିଲାମାନେ, ଜୟ ହିନ୍ଦ।